ପଞ୍ଚାୟତ ପୋଖରୀରେ ମାଛ ଚାଷ କରିବା ପାଇଁ ଅଣ୍ଟା ଭିଡ଼ିଲେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ମହିଳା ସଶକ୍ତିକରଣର ଉଦାହରଣ ପାଲଟିଛନ୍ତି ଡିଙ୍ଗେଶ୍ୱର ଗାଁର ମହିଳା। ମହିଳା ସ୍ୱୟଂ ସହାୟକ ଦଳର ମହିଳାମାନେ ଦେଖାଇଲେ ସାହସ। ସାହସ ଆଗରେ ହାର ମାନିଲେ ଦଲାଲ। 19,500 ଟଙ୍କାର ପୋଖରୀ ନିଲାମକୁ 2,83,000 ଟଙ୍କାର ପୋଖରୀ ନିଲାମ ନେଇ ଦେଖାଇଲେ ଦମ୍ଭୋକ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ବ୍ଲକ ଅନ୍ତର୍ଗତ ପଳାଶୁଳ ପଞ୍ଚାୟତ ଡିଙ୍ଗେଶ୍ୱର ଗ୍ରାମରେ। ଗତ 3/1/2023ରେ ପଞ୍ଚାୟତ ପୋଖରୀ ନିଲାମ ନେଇ ମାଛ ଚାଷ ନିମନ୍ତେ ଟେଣ୍ଡର କରାଯାଇଥିଲା। ସ୍ଥାନୀୟ ଅଞ୍ଚଳର କିଛି ମୁଷ୍ଟିମେୟ ଲୋକେ ପୋଖରୀ ନିଲାମ ନେବାକୁ ଷଡ଼ଯନ୍ତ୍ର କରି ସରକାରୀ ନିଲାମ ଧାର୍ଯ୍ୟ 19,500 ଟଙ୍କାକୁ ବଢ଼ି 2,80,000 ଟଙ୍କା ପର୍ଯ୍ୟନ୍ତ ଯାଉଥିଲେ। ଡିଙ୍ଗେଶ୍ୱର ସ୍ୱୟଂ ସହାୟକ ଆଞ୍ଚଳିକ କମିଟି 2,83,000 ଟଙ୍କାର ନିଲାମ ନେଇ ପୋଖରୀରେ ମାଛ ଚାଷ କରିବା ନିମନ୍ତେ କାର୍ଯ୍ୟାଦେଶ ପାଇଛନ୍ତି। ସରକାରଙ୍କର ମହିଳା ସଶକ୍ତିକରଣ ଓ ମହିଳାମାନେ ସ୍ୱାବଲମ୍ବୀ ହେବା ପାଇଁ ଯୋଜନାର ପରିକଳ୍ପନା ଫଳପ୍ରଦ ହେବାକୁ ଲାଗିଛି। ଆଜି ମହିଳାମାନେ ଏକାଠି ହୋଇ ନିଲାମ ନେଇଥିବା ପଞ୍ଚାୟତ ପୋଖରୀରୁ ଦଳ ସଫା କରି ମାଛ ଚାଷ କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଗାଁର ମହିଳାମାନେ ନିଜେ ସ୍ୱାବଲମ୍ବୀ ହେବା ସହିତ ପରିବାରକୁ ଆର୍ଥିକ ସ୍ତରରେ ମଜବୁତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏହି କାର୍ଯ୍ୟ ପାଇବା ପରେ ମହିଳା ଗୋଷ୍ଠୀର ମହିଳାମାନେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ସ୍ଥାନୀୟ ବେଲେଶ୍ୱର ଆଞ୍ଚଳିକ ମହିଳା ସ୍ୱୟଂ ସହାୟକ ମଞ୍ଚ ଡିଙ୍ଗେଶ୍ୱରର ସଭାପତି ସବିତା ମହାନ୍ତି, ସମ୍ପାଦିକା ପ୍ରିୟତମା ରାୟଙ୍କ ନେତୃତ୍ୱରେ 12ଟି ଗ୍ରୁପକୁ ନେଇ ଗଠିତ ଆଞ୍ଚଳିକ ମଞ୍ଚର ମହିଳାମାନେ ଏକାଠି ହୋଇ ପୋଖରୀରୁ ଦଳ ସଫା କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହି ମାଛ ଚାଷ କରିବା ପାଇଁ ସରକାରୀ ସ୍ତରରେ ଅଧିକ ସାହାଯ୍ୟ ସହଯୋଗ କରିବା ନିମନ୍ତେ ମହିଳାମାନେ ସରକାରଙ୍କୁ ନିବେଦନ କରିଛନ୍ତି। ତେବେ ଦଳ ସଫା କାର୍ଯ୍ୟରେ ଗୋଷ୍ଠୀର କଳ୍ପନା ବିଶ୍ୱାଳ, ଚନ୍ଦ୍ରକାନ୍ତି ମହାନ୍ତି, ମାନିନୀ ବେହେରା, ପ୍ରିୟତମା ରାୟ, ଅହଲ୍ୟା ବେହେରା, ସୁପ୍ରିୟା ବେହେରା, ନିରୁପମା ବେହେରା, ତିପତି ମହାପାତ୍ର, କାବେରୀ ରାୟ, ରଞ୍ଜିତା ବାରିକଙ୍କ ସହିତ ଗୋଷ୍ଠୀର ଅନ୍ୟ ମହିଳାମାନେ ଏକତ୍ରିତ ହୋଇ ପୋଖରୀରୁ ଦଳ ସଫା କାର୍ଯ୍ୟ କରିଥିଲେ। ପରେ ପୋଖରୀରେ ମାଛ ଚାଷ କରି ସ୍ୱାବଲମ୍ବୀ ହେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ସଭ୍ୟା। ମୁଁ ନିରୁପମା ମହାନ୍ତି, ଆଞ୍ଚଳିକ ମଞ୍ଚର ସଭ୍ୟା। ଆମେ ନିଷ୍ପତ୍ତି ନେଲୁ, ଡିଙ୍ଗେଶ୍ୱର ଗ୍ରାମବାସୀ ଯେହେତୁ ଲେଡ଼ିଜ୍ ମାନଙ୍କ ନେଇ ଆମେ କିଛି କରି ଦେଖେଇବୁ। ଆମେ ସ୍ୱୟଂ ସହାୟକ ଗୋଷ୍ଠୀ ପୋଖରୀ କି ନିଲାମ ଆଣିଲୁ। ଗଭର୍ଣ୍ଣମେଣ୍ଟର ରୁଲ୍ ଥିଲା 19,500। ଆମେ
ଆଉ ଗାଁ ହେଲା ଡିଙ୍ଗେଶ୍ୱର। ଆମେ ଆମର ପଳାଶୋଳ ପଞ୍ଚାୟତ ପୋଖରୀ ଆଉ ଡିଙ୍ଗେଶ୍ୱର ପୋଖରୀ ଆମ ଗାଁ ପୋଖରୀ।
ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
ଆମେ ସବୁ ସ୍ୱୟଂ ସହାୟକ ଗୋଷ୍ଠୀ ମିଶିକି ଆମେ ଲିଜ୍ ଆଣି, ସରକାର ଲିଜ୍ ଡାକିଲା ଆଉ 19,500କୁ ଲିଜ୍ ଡାକିଲା। ଆମେ ସମସ୍ତେ
ନାଁଟା?
ମୁଁ ସବିତା ମହାନ୍ତି, ଡିଙ୍ଗେଶ୍ୱର ବେଲେଶ୍ୱର ଆଞ୍ଚଳିକ ମଞ୍ଚର ପ୍ରେସିଡେଣ୍ଟ ଅଛି। ମୋ ଗାଁ ମାନେ ପଞ୍ଚାୟତର ପୋଖରୀ ନିଲାମ ଡକା ହେଲା 3 ତାରିଖରେ। ଆଉ ମାନେ ଆମ SH group ମାନେ ସେ ନିଲାମ ଆଣିଛୁ। ଅଲଗା ବାହାର SH group ନେବା ଅପେକ୍ଷା ଆମେ ମାନେ ଆମେ ଆଞ୍ଚଳିକ ମଞ୍ଚର 12ଟା ଗ୍ରୁପ୍ ମିଶିକି ଆମ
ମୁଁ ଆମର ବେଲେଶ୍ୱର ମହା ଆଞ୍ଚଳିକ ମଞ୍ଚ ମେମ୍ବର ଅଛି। ଆମର ଯେଉଁ ଆଜି ଏଠି ଆମେ ଦଳ କାଢ଼ିବାକୁ ଆସିଛୁ, ଆମର ଯେଉଁ ଏତେ ଟଙ୍କା ଦେଇ ବଢ଼ିକିରି ଆମେ ଆସିଛୁ। ଆମେ ସବୁ ଗ୍ରୁପରୁ ସବୁ ମେମ୍ବର ମାନେ
ଜଗତସିଂହପୁରରୁ ପ୍ରସାଦ ସାହାଣୀ।